ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆମେ ଅଚାନକ ଯାଇ ପହଞ୍ଚିଥିଲୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଇନଷ୍ଟିଚ୍ୟୁସନରେ। ଯେପରି ଓଡ଼ିଶାରେ ବହୁତ ସାରା ଜାଗାରେ, ଯେପରି ଆପଣଙ୍କର କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକରେ ହୋର୍ଡ଼ିଂ ଲଗାଯାଇଛି, ବ୍ୟାନର ଲଗାଯାଇଛି, ଯେଉଁଠିକି ଲେଖାଯାଇଛି 65,000ରେ ଆପଣଙ୍କର ଓଡ଼ିଶାରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଏହା ସହିତ ଯୋଗୀ ଭେମନା ୟୁନିଭର୍ସିଟିରେ ଆପଣ ବି.ଏଡ଼୍ କରିପାରିବେ। ଯେଉଁଟାକି ଆମେ ଦେଖିଲା ପରେ ଆମେ ବହୁତ ସାରା ଇନଷ୍ଟିଚ୍ୟୁଟ୍କୁ ଯାଇଥିଲୁ, ଯେଉଁମାନେ କି 90,000, 1 ଲାକ୍ସ କହୁଛନ୍ତି। କିନ୍ତୁ ଯେଉଁଠିକି ଆପଣଙ୍କର ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍, ଯେଉଁଟାକି 65,000ରେ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଯୋଗୀ ଭେମନା ୟୁନିଭର୍ସିଟିରେ ଆପଣଙ୍କର ବି.ଏଡ଼୍ କମ୍ପ୍ଲିଟ୍ କରୁଛନ୍ତି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଡାଇରେକ୍ଟ ଯାଇ ପହଞ୍ଚିଥିଲୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ର ଇନଷ୍ଟିଚ୍ୟୁସନ୍ରେ, ଯେଉଁଟାରେ କି ହେଡ଼୍ ଅଫିସ୍ ଆପଣଙ୍କର ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନା ଫ୍ରଣ୍ଟ ପାଖରେ, ଆପଣଙ୍କର ରିଲାଏନ୍ସ ସ୍ମାର୍ଟ ପାଖରେ ଅବସ୍ଥିତ, ଯେଉଁଟାକି ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍। ଏବଂ ସେଠି ପହଞ୍ଚିଲା ପରେ ସେମାନଙ୍କର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସେମାନଙ୍କର ରିସେପସନିଷ୍ଟ ଏବଂ ତାଙ୍କର ମ୍ୟାନେଜର ଏବଂ ତାଙ୍କର ଯେଉଁ ଲାଇବ୍ରେରୀ ଅଛି, ଷ୍ଟଡି ମେଟେରିଆଲ୍ସ ଅଛି, ଆମେ ଟେକ୍ନିକ୍ ସବୁ କଥା ପଚାରି ବୁଝିଥିଲୁ। ଏବଂ ଏହା ସହିତ ଆମେ ଯେଉଁ ବ୍ୟାନର ଦେଖି ଯାଇଥିଲୁ 65,000, ଏବଂ ସେ ତାଙ୍କ ମଧ୍ୟ ସତ୍ୟାସତ୍ୟ ଟ୍ରାନ୍ସପରେନ୍ସି ସହିତ ଆପଣଙ୍କୁ ଆମକୁ ବୁଝେଇଲେ। ଏବଂ ଆମେ ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍କୁ ଯାଇଛୁ, ଯେଉଁମାନେ କି 90,000, 1 ଲାକ୍ସ କହିଛନ୍ତି, ବଟ୍ ଆମେ ଏଠି ଯେତେବେଳେ ଗଲୁ, ପୁରା ସ୍ପଷ୍ଟ ଭାବରେ ସବୁ କିଛି ଆମକୁ ଦେଖେଇଦେଲେ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସାଇଟ୍କୁ ଯାଇ ଦେଖେଇଲେ ଆମକୁ, NCT ସାଇଟ୍କୁ ଯାଇ ଦେଖେଇଲେ, କଲେଜର ରେକର୍ଡ଼ସ୍ ଦେଖେଇଲେ, ସେମାନଙ୍କର ପ୍ରିଭିୟସ୍ର ରେଜଲ୍ଟ ଦେଖେଇଲେ, ଏମିତି ବହୁତ ସାରା ଜିନିଷ ଆମକୁ ଦେଖେଇଲେ। ଏବଂ ତାଙ୍କର ଫାଉଣ୍ଡର ଯିଏ ଅଛନ୍ତି ରେବତୀକାନ୍ତ ମହାପାତ୍ର, ତାଙ୍କ ସହିତ ମଧ୍ୟ ଆମେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିଥିଲୁ ଏବଂ ତାଙ୍କ ମୁହଁରୁ ମଧ୍ୟ ଆପଣ ଶୁଣିନେବେ ଆମେ କ'ଣ ସମସ୍ତ କ୍ୱେଶ୍ଚନ୍ସ କରିଥିଲୁ, ସେ ଜଣେଇଥିଲେ ଆମକୁ ପୁରା ଡିଟେଲ୍ସ ଭାବରେ। ଏଇ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ ଜଣେଇଦେବି। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଆନ୍ଧ୍ରରେ ବା ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବା ଅନ୍ୟାନ୍ୟ ୟୁନିଭର୍ସିଟିରେ ଆପଣ ମାନେ ବି.ଏଡ଼୍ କରିବେ, ତା ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁଟିକୁ ଦେଖନ୍ତୁ। Let's start interview.
First of all sir, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନକୁ ସ୍ୱାଗତ। ଆପଣଙ୍କର ଟିକେ ପରିଚୟ ଦେବେ।
ଅନୁଷ୍କା ଗ୍ରୁପ ଅଫ ଏଜୁକେସନ ଡାଇରେକ୍ଟର ରେବତୀକାନ୍ତ ମହାପାତ୍ର।
ଓଡ଼ିଶାରେ ବହୁତ ସାରା ବିଏଡ୍ ଇନଷ୍ଟିଟ୍ୟୁସନ ଅଛି, ସମସ୍ତେ ବି କରୁଛନ୍ତି। ଆପଣଙ୍କ ଇନଷ୍ଟିଟ୍ୟୁଟ କାହିଁକି ବେଷ୍ଟ? କ'ଣ ଅଲଗା ଆପଣଙ୍କ ଇନଷ୍ଟିଟ୍ୟୁଟ ଖାସିୟତ ଅଛି?
ଏଇଥିପାଇଁ ଖାସିୟତ ଅଛି, ଆମେ ସବୁ ଏଥିକାଲ ପ୍ରୋସେସରେ ପିଲାଙ୍କୁ ପାଠ ପଢୁ। ଏଥିକାଲ ପ୍ରୋସେସ ମିନ୍ସ ପିଲାଙ୍କୁ କିଛି ମିଛ ସତ କହୁ, ମିଛ କହୁନାହୁଁ। ତାଙ୍କୁ ପଢେଇଲା ବେଳେ ଯୋଉ ଆକ୍ଚୁଆଲ ଯୋଉଟା ତାର ପାଠ ଅଛି, ତାକୁ ପାଠ ପଢିକି ପରୀକ୍ଷା ଦେବାକୁ ପଡେ, ପ୍ରୋସେସଟା ଆମେ ଠିକ ଭାବରେ ପିଲାଙ୍କୁ ବୁଝାଉ। ସେଥିପାଇଁ ସେ ଯେମିତିକି ଆପଣ ଦେଖନ୍ତୁ, ପ୍ରତିବର୍ଷ ରେଜଲ୍ଟ 97%, 99% ରେଜଲ୍ଟ ହଉଛି। କାରଣ କଣ? ପିଲାଙ୍କ ପଛରେ ସେତେ ପଢିବାକୁ ପଡୁଛି ଆମକୁ। ସବୁ ପିଲା ଯେ ସମସ୍ତେ ଷ୍ଟାଣ୍ଡାର୍ଡ ଅଛନ୍ତି, ସମସ୍ତେ ପାସ୍ କରିଯିବେ ସେମିତି ନୁହଁ। ପ୍ରାକ୍ଟିକାଲ ବି ଅଛି, ଥିଓରି ବି ଅଛି। ଥିଓରି ପାଠ ପଢିବା ପାଇଁ ପିଲାଙ୍କୁ ଡେଲି ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ପରିଶ୍ରମ କରିବାକୁ ପଡିବ। ଯଦି ଆମ ଭଳି ଅର୍ଗାନାଇଜେସନ ମାନେ ପିଲାଙ୍କୁ କହିବେ ଯେ ନା, ପାଠ ପଢିବା କିଛି ଦରକାର ନାହିଁ, ତମେ ପରୀକ୍ଷା ଦେଇକି ସେମିତି ପାସ୍ କରିଯିବ, ରେଜଲ୍ଟ ବି ସମସ୍ତଙ୍କ ଭଳି ହେଇଥାନ୍ତା। ସେଥିପାଇଁ ମୋ ଇନଷ୍ଟିଚ୍ୟୁଟ ହଉଛି ପ୍ରଥମ ପସନ୍ଦ। ରେଜଲ୍ଟ ବୋଲି ପ୍ରଥମ ପସନ୍ଦ। ଭଲ ରେଜଲ୍ଟ ନଥିଲେ ଆପଣ କାହିଁକି ଆମ ପାଖକୁ ଆସିଥାନ୍ତେ?
ଫାର୍ଷ୍ଟ ଅଫ ଅଲ୍ ଆଉ ଗୋଟେ କଥା, ଆପଣଙ୍କର ପ୍ରତିବର୍ଷ ଏଠି କେତେ ପିଲା ପଢନ୍ତି?
ପ୍ରାୟ 250ରୁ 300 ପିଲା ଡାଇରେକ୍ଟ, ଇନଡାଇରେକ୍ଟ ପଢନ୍ତି। ଡାଇରେକ୍ଟ ମିନ୍ସ ଆମ ଇନଷ୍ଟିଚ୍ୟୁଟ ଆସିକି ପଢନ୍ତି, ଆମର କିଛି ବ୍ରାଞ୍ଚେସ୍ ଅଛି, ସେଠିକି ଆସିକି ପଢନ୍ତି। ଆମର ଚିହ୍ନା ଜଣା ଟିଚର୍ସ ଅଛନ୍ତି, ପୁରୁଣା ସବୁ ପାସ୍ କରିଗଲେଣି, ଆଣିକି ପରୋକ୍ଷ ଭାବରେ ଆଡମିସନ।
ଆମେ ବି ଦେଖିଛୁ ଓଡ଼ିଶାରେ ବହୁତ ସାରା ଇନଷ୍ଟିଟ୍ୟୁସନ ଅଛନ୍ତି, ସେମାନେ 95, 1 ଲାଖ ଏମିତି ନେଉଛନ୍ତି। କିନ୍ତୁ ଆପଣ ବହୁତ ସାରା, ମୁଁ ଦେଖିଲି ଭଦ୍ରକ, ସେମିତି ବାଲେଶ୍ୱର, ଏମିତି ବହୁତ ସାରା ଜାଗାରେ ଆପଣ ମଧ୍ୟ ଅନୁଗୁଳ, ଢେଙ୍କାନାଳ, ଏମିତି ବହୁତ ସାଇଡରେ ଲଗେଇଛନ୍ତି ହୋର୍ଡିଂ। ସେଠି ବି ଆପଣ ସ୍ପଷ୍ଟ ଭାବରେ ଲେଖିଛନ୍ତି 65,000। ତ ଆମେ ବି କିଛି ଥ୍ରୋରେ ଆମେ କଲେଜକୁ କଣ୍ଟାକ୍ଟ କଲୁ, ଆନ୍ଧ୍ରକୁ ଫୋନ କରିଥିଲୁ, ସେମାନେ ବି ସେ 65 କଲେ। ଆପଣ ଅନ୍ୟ ଇନଷ୍ଟିଟ୍ୟୁଟ ଏତେ ନେଉଛନ୍ତି, ବଟ୍ ଆପଣ ସେଇ ସେମ୍ ପ୍ରାଇସରେ
ସତ କଥା କି ଆମେ ବି କିଛି ଚାରିଟି କରୁନାହୁଁ। ଏଇଟା ବି ଗୋଟେ ଅର୍ଗାନାଇଜେସନ ଯୋଉ ଅଛି, ଅଛନ୍ତି, କାମ କରୁଛନ୍ତି, ଆଡଭର୍ଟାଇଜ ହଉଛି, କଷ୍ଟ ଅଛି, କଷ୍ଟ ଇଫେକ୍ଟିଭଲି କରାହଉଛି। କଣ କି 2 ବର୍ଷ ଧରି ଯୋଉ କରୋନାରେ ବନ୍ଦ ହେଇଗଲା, ପିଲା ଆଡମିସନ କମିଗଲା, ସେଥିପାଇଁ ଆମେ ଗୋଟେ ନୂଆ ପ୍ଲାନ୍ ଆରମ୍ଭ କଲୁ।
ପିଲାଙ୍କୁ ଆମେ ଯଦି ଏକକାଳୀନ ପିଲା ଗୋଟେ ପଇସା ଦେଇ ଦଉଛି, ଆମେ ତା ଦେହରୁ କିଛି ପରସେଣ୍ଟେଜ ଲାଭ ବାହାର କରିପାରୁଛୁ, ଯୋଉଟାକି ଆମ ଟାର୍ଗେଟ ଫୁଲଫିଲ୍ ହେଇଯାଉଛି। ସେତିକି ଟଙ୍କାରେ ସିଟ୍ ଆଣିଲେ ବି ଆମେ ସେତିକି ଟଙ୍କା ଯଦି ଏକକାଳୀନ ପିଲା ପଇସା ଦଉଛି, ସେଟା ଆମେ ଲାଭ ଫୁଲଫିଲ୍ ହେଇଯାଉଛି, ଅସୁବିଧା ହଉନା। ହିସାବ କରିକି ଆମେ ପ୍ଲାନିଂ କରିକି କରୁ। 65 ନେଇଛୁ ଯୋଉ ପିଲାକୁ କହିକି 5 ହିଁ ନଉଛୁ। ଆପଣ ଆପଣଙ୍କର ଇଣ୍ଟରଭ୍ୟୁ ସରିଲା ପରେ ମୋର ବିଲ୍ ଚେକ୍ କରିକି ବି ଦେଖିଦେବେ, ମୁଁ ପଢିକି।
ସାର୍, ଆମେ ଯେମିତି ଆମେ ଶୁଣିବାକୁ ବହୁତ ସମୟ ନ୍ୟୁଜରେ, ଟିଭିରେ ବାହାରେ, ବହୁତ ସାରା ସର୍ଭିସ ପ୍ରୋଭାଇଡର ସେମାନଙ୍କର ପିଲା ପରୀକ୍ଷା ଦେଇପାରନ୍ତିନି କି ପରୀକ୍ଷା ଦେଇ ସାରିଲା ପରେ ସେମାନଙ୍କୁ ବହୁତ ସାରା କାରଣ ପାଇଁ ମାନେ ଡକୁମେଣ୍ଟ ଭେରିଫିକେସନ ବେଳେ ରିଜେକ୍ଟ କରୁଛନ୍ତି। ଆଉ ସେମିତି ଆପଣ ତାପରେ ଆପଣ କଣ ମତାମତ?
ଆମର ଆପଣ ଦେଖିଥିବେ, ଅଳ୍ପ ଦିନ ତଳେ ମୁଁ ବାହାର କରିଥିଲି, ପ୍ରତିଦିନ ନ୍ୟୁଜ ପେପରରେ ବାହାରିଥିଲା ଆଉ ଖବରରେ ବି ବାହାରିଥିଲା। ସେଇ ସମୟରେ ଜଷ୍ଟ ତା ପୂର୍ବରୁ କିଛି ପିଲା ଫେରିକି ଆସିଥିଲେ, ପରୀକ୍ଷା ଦେଇପାରିନଥିଲେ। କାରଣ ହଉଛି ଆପଣଙ୍କ ଇନଷ୍ଟିଚ୍ୟୁଟ ଜଣେ ପିଲା ନିର୍ଭର କରିକି ଆସୁଛି ପାଠ ପଢିବାକୁ। ତ ଆମର ବି ଇନଷ୍ଟିଚ୍ୟୁଟ ଆସୁଛି, ତାର ବି ଦାୟିତ୍ୱ ଅଛି ଭଲ କଲେଜ ଦେଖିକି ଆଡମିସନ କରିବ। ଆମେ କଣ କରୁ ନା, ଆମେ ସବୁବେଳେ ସବୁଠୁ ଭଲ କଲେଜରେ ଆଡମିସନ, କଲେଜରେ କି ତାର କରେଣ୍ଟ ଏନସିଟି ଥିବ, ଆଫିଲିଏସନ ଥିବ, ସରକାର, ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଯୋଉ ମାପଦଣ୍ଡ କରିଛନ୍ତି ତା ଅନୁସାରେ ସେ କଲେଜ ପୁରା ଠିକ ଥିବ। ସେଠୁ ପଢିକି ଆରାମସେ ଆସିପାରିବ। ସାରିଲା ପରେ ବି ତାର ଯୋଉ ଗଭର୍ଣ୍ଣମେଣ୍ଟ ଭେରିଫିକେସନ ଯାହା ଆସିବ, ସବୁ ସାର୍ଟିଫିକେଟ ସେ ପାଇଯିବ ଯଦି କଲେଜ ଠିକ ଥିବ। ଯୋଉ କଲେଜରେ ପିଲା ପାଠ ପଢୁଛନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, ସେ କଲେଜ ଗୁଡାକ ଭଲ ନଥିବ। ସେଇଭଳି କଲେଜରେ ଯିଏ ପାଠ ପଢିଥିବ, ପିଲା କମ ଟିକେ ଦେଇକି କମ ଦେଇକି ପଢୁଥିବ। ଆଉ ଯୋଉ ଯୋଉ କଲେଜ ଯିଏ ଜାଣିଛି ସେଭଳି ପଢିବ। କଲେଜରେ ପଢିଲେ ପିଲା ଚାକିରି ପାଇବା କଷ୍ଟ, ତାର ଏନସିଟି ଠିକ ନଥିବ।
ପିଲାମାନେ ରିଜେକ୍ଟ ହଉଛନ୍ତି।
ରିଜେକ୍ଟ ହଉଛନ୍ତି, ପରୀକ୍ଷା ଦେଇପାରୁନାହାନ୍ତି। ତ କଲେଜର ବହୁତ ଲାକୁନା ଅଛି। ଯାହାର ଲାକୁନା ଅଛି, ଅବଭିୟସଲି ସେ କମ ପଇସା ଦବ। ଆମେ କଲେଜରେ ସାଲିସ କରୁନା। କଲେଜ ସବୁଠୁ ବେଷ୍ଟ କଲେଜ ଦଉ। ପିଲା ବି ଆପଣ ଭଲ ପିଲା ଦେଖିକି ନଉ, ଯାହାକି ଆପଣଙ୍କର ଯେମିତିକି ଜେନେରାଲ ପିଲା ହଉଛନ୍ତି ପରସେଣ୍ଟ ମାର୍କ, ପିଲା 45% ମାର୍କ।
ଯେମିତି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି ପୁରା ସେମିତି ଅଛି।
ଆମର ୟୁନିଭର୍ସିଟି, ବହୁତ ଯେମିତି ଲୋକ ଭାବନ୍ତି ଏସବୁ ପ୍ରାଇଭେଟ ବିଏଡ୍ କରୁଛୁ। ପ୍ରାଇଭେଟ ବିଏଡ୍ ଆଚାର୍ଯ୍ୟ ନାଗାର୍ଜୁନ ହଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବିଏଡ୍, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି। ତା ଅଣ୍ଡରରେ ଯୋଉ ପିଲା ପଢୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଣ୍ଡରରେ ପଢୁଛନ୍ତି। ଆଉ ଫରକ ହଉଛି ଏଇଆ, କିଛି ପ୍ରାଇଭେଟ କଲେଜେସ୍, ଯୋଉ ଆଫିଲିଏଟେଡ କଲେଜେସ୍ ଅଛି, ପ୍ରାଇଭେଟ କଲେଜ ଅଛି, ପ୍ରାଇଭେଟ କଲେଜ ଗୁଡାକ ଅଣ୍ଡରରେ ପିଲା ପାଠ ପଢୁଛନ୍ତି। ଆପଣଙ୍କର +2 ଯୋଉ ପିଲା ସବୁ ପଢୁଛନ୍ତି ବା +3 ପଢୁଛନ୍ତି ଓଡ଼ିଶାରେ, ରେସିଡେନ୍ସିଆଲ ପଢୁଛନ୍ତି, କଣ ଆମେ ତାଙ୍କୁ କହିବା ଯେ ସେମାନେ ପ୍ରାଇଭେଟରେ ପଢୁଛନ୍ତି?
ଯେମିତି ରେସିଡେନ୍ସି
ସେମାନେ ତ କାଉନସିଲ ଅଣ୍ଡରରେ ନା। ତ ଇଏ ସେମିତି ଆଚାର୍ଯ୍ୟ ନାଗାର୍ଜୁନ ଅଣ୍ଡରରେ, this is government university.
ଯେମିତି ଆମର ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ, ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ ରେସିଡେନ୍ସିଆଲ କଲେଜ ଯେମିତି ଆମ ଓଡ଼ିଶାରେ, ବାସ୍ ସେମିତି।
ଓଡ଼ିଶାରେ ଯେମିତି, ସେ ଆପଣଙ୍କର ଆନ୍ଧ୍ରରେ ବି ଆଉ ଭାବିଛନ୍ତି ପ୍ରାଇଭେଟ ବିଏଡ୍ ଭାବିଛନ୍ତି, ଏଟା ରେଗୁଲାର ବିଏଡ୍। ଆଉ 75% ଆଟେଣ୍ଡାନ୍ସ ଦରକାର। ପିଲା ପାଠ ପଢି ଆଟେଣ୍ଡାନ୍ସ 75% ପିଲାଙ୍କର।
ଆଉ ଗୋଟେ କଥା, ଯେମିତି ଆମର ବହୁତ ସାରା ଏକ୍ସାମ୍ସ ରହିଛି, ଏକ୍ସାମ୍ସ, ଓଟେଟ୍ ଏକ୍ସାମ ଅଛି, ଓଏସଟେଟ୍ ଏକ୍ସାମ୍ସ ଅଛି, ସିଟେଟ୍ ଅଛି, କଣ୍ଟ୍ରାକ୍ଟ ଟିଚର ଅଛି, ତାଙ୍କୁ ଅନଲାଇନ କ୍ଲାସ କିମ୍ବା ଅନ୍ୟାନ୍ୟ କିଛି ଫେସିଲିଟି ଆପଣଙ୍କ ଇନଷ୍ଟିଚ୍ୟୁଟର କିଛି ସ୍ପେଶାଲ ଅଛି ସେମିତି କିଛି?
ଆମେ କୋଚିଂ ଦଉଛୁ, ସେ ସେକ୍ଟର ଅଲଗା। କୋଚିଂ ପାର୍ଟ ଆମର ଧର ବଜାରରେ ଯେତିକି ପଇସା ପିଲାଙ୍କଠୁ ନିଆ ହଉଛି, ଆମ ପିଲାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ରିବେଟ୍ ରହୁଛି। ପିଲା ଯେହେତୁ ଆମ ପାଖରେ ସବୁ ପାଠ ପଢିକି ଯାଇଛନ୍ତି, ତା ପାଇଁ ରହୁଛି। ଆମେ ତା ପାଇଁ କୋଚିଂ ପ୍ରୋଭାଇଡ କରୁଛୁ, ଅନଲାଇନରେ ପ୍ରୋଭାଇଡ କରୁଛୁ, ପ୍ଲସ୍ ଅଫଲାଇନରେ ବି। ବିଏଡ୍ କୁ ଗୋଟେ ସେପାରେଟ ଜିନିଷ ଭାବନ୍ତୁନି ଯେ ପଇସା ଦେଇଦେଲୁ, ଆମେ ଏମିତି ପାସ୍ କରିଯିବୁ। ଯେମିତି ସେମାନେ ଏଥିକାଲ ପ୍ରୋସେସରେ 10th pass କଲେ, +2 ପାସ୍ କଲେ, +3 ପାସ୍ କଲେ, ମୋ ମତରେ ସେଇଭଳି ବିଏଡ୍ କୁ ବି ହବା ଦରକାର। ତା ଅର୍ଥ ନୁହେଁ ଯେ ମୁଁ ଏଠିକି ପଇସା ଦେଇଦେଲି, ମୁଁ ପାସ୍ କରିଦେବି। ସାର୍ଟିଫିକେଟ ବିକ୍ରି ହଉଛି ଏଠି। ଏଠି ପିଲା କଣ କରିବ ନା, ପିଲା ପାଠ ପଢିବେ, ପରୀକ୍ଷା ଦେବେ। ତା ଅର୍ଥ ନୁହେଁ ଯେ ମୁଁ ପଢିବିନି, ପାସ୍ କରିଯିବି। ତ ପିଲା ଆସିକି କହନ୍ତି ଯେ ଖାତା ଲେଖିଦେଲା, ପାସ୍ କରିଗଲା। ସେଟା ଭୁଲ କଥା। ଏମିତି ବାଇ ଲକ୍ ପାସ୍ କରି ଯାଇଥିବ, ଖାତା ଦେଖିଲା ବାଲା ହୁଏତ ତାକୁ ଛାଡ଼ି ଦେଇଥିବ, ପରୀକ୍ଷାରେ ପାସ୍ କରାଇ ଦେଇଥିବ। ଅର୍ଥ ନୁହେଁ ପିଲା ପାଠ ନ ପଢିଲେ ପାସ୍ କରିଯିବ। ପାଠ ପଢିବାକୁ ପଡିବ। କେମିତି ପ୍ରୋସେସ ପାଠ ପଢିବାକୁ ହୁଏ, ଆମ ଇନଷ୍ଟିଚ୍ୟୁଟରେ ଭଲ ଭାବରେ ପିଲାଙ୍କୁ ବୁଝାଯାଏ। ଆମେ ଯୋଉ କାଉନସିଲିଂ କରଉଛୁ ପିଲାଙ୍କୁ, ଯୋଉ ଆସୁଛନ୍ତି ବୁଝିବା ପାଇଁ, ଫ୍ରି ଅଫ କଷ୍ଟରେ କାଉନସିଲିଂ କରୁଛୁ। ଘଣ୍ଟେ ଅଧଘଣ୍ଟା ଯାହା ବି ବୁଝଉଛୁ ପିଲାଙ୍କୁ ଫ୍ରି ଅଫ କଷ୍ଟରେ। ପିଲା ଯୋଉଠି ବି ଆଡମିସନ କରନ୍ତୁ, ଆମ ପାଖରେ କରନ୍ତୁ ବା ଅନ୍ୟ କୋଉଠି ଆଡମିସନ କରନ୍ତୁ, ମତରେ ସେମାନେ ଆମ ପାଖକୁ ଥରେ ଆସିବା ଦରକାର। ଅନୁଷ୍କା ଇନଷ୍ଟିଚ୍ୟୁଟର ବହୁତ ବ୍ରାଞ୍ଚେସ୍ ଅଛି, ଥରେ ମାତ୍ର ଆସିବା ଦରକାର। ଯୋଉଠି ବି ଆଡମିସନ କରନ୍ତୁ, ଆସିକି ଆକ୍ଚୁଆଲି ଫ୍ୟାକ୍ଟଟା ଜାଣନ୍ତୁ। ସେଟା ଜାଣିଲେ କଣ ହବ ନା, ସୋ that ବହୁତ ଜିନିଷ ସେମାନେ ଜାଣିଯିବେ। ଆମ ପାଖରେ ଆଡମିସନ ନ କଲେ ବି ଅନ୍ୟମାନଙ୍କ ପାଖରୁ ସେମାନେ ଭଲ ଜିନିଷ ଆଶା କରିବେ ଆଉ ମାନେ ଖରାପ କଲେଜକୁ ଯାଇପାରିବେନି। କଲେଜ ବିଷୟରେ ଭଲ ନଲେଜ ପାଇବେ, ପାଠ କଣ ପଢା ହଉଛି ଭଲ ନଲେଜ ପାଇବେ। ପ୍ରାୟତଃ କିଛି ଅଂଶରେ ଠକାମିର ଶିକାର ହେବେନି ଆଉ।
ସାର୍, ମୁଁ ବି ପର୍ସନାଲି ଯେତେବେଳେ ଗୁଗଲ ସର୍ଚ୍ଚ କଲି, ମାରିଲି ଓଡ଼ିଶାର ବେଷ୍ଟ ବିଏଡ୍ ଇନଷ୍ଟିଚ୍ୟୁଟ, ଆପଣଙ୍କର ଅନୁଷ୍ଠାନ ଆସିଲା। ତାପରେ ମୁଁ ବି ନିଜେ ଦେଖିଲି ଯେ ପାଖାପାଖି 700 ପ୍ଲସ୍ ରିଭ୍ୟୁ ଅଛି। ତ ଓଡ଼ିଶାରେ ଯୋଉ କଲେଜ ଗୁଡ଼ା ଟପ୍ ଅଛନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟ ବିଏଡ୍ କରୁଛନ୍ତି ବି, ତାଙ୍କର ଏତେ ମାନେ ରିଭ୍ୟୁ ନାହିଁ। ତା ଉପରେ ଆପଣଙ୍କର କଣ ମତାମତ?
ମତାମତ କଣ କି, ଆମ ପାଖରୁ ଯୋଉ ପିଲା ସବୁ ପାସ୍ କରି ଗଲେଣି, ସାଟିସ୍ଫାଏଡ ପିଲା, ସେମାନେ ତାଙ୍କର ସବୁ ମତାମତ ଦେଇଛନ୍ତି। ତାଙ୍କ ବାପା ମାନେ କି ଗାର୍ଡିଆନ ମାନେ, ସେମାନେ ସବୁ ବି ତାଙ୍କର ରିଭ୍ୟୁ ଦେଇଛନ୍ତି। ସେଥିପାଇଁ ସେ ରିଭ୍ୟୁଟା ଆମର ଅଧିକା ଅଛି। ସେମିତି କିଛି ମାନେ ନାହିଁ ଗଭର୍ଣ୍ଣମେଣ୍ଟରେ କି ଅଧିକା କି ଆମର ଅଧିକା, ସେମିତି କିଛି ମାନେ ନାହିଁ।
ମାନେ ଫିଡବ୍ୟାକ୍ ଯେହେତୁ ଲୋକମାନଙ୍କର ଅଛି, ଆମେ ମାନେ ଗୋଟେ ନିଜକୁ ମାନେ କନଫିଡେଣ୍ଟ କହିପାରିବା ଯେ ଇନଷ୍ଟିଚ୍ୟୁଟଟା ଭଲ। ଆପଣଙ୍କର ଇନଷ୍ଟିଚ୍ୟୁଟ କେତେ ବର୍ଷ ହେଇଗଲାଣି ଆଉ ପ୍ରାୟ ଆପଣଙ୍କର ପିଲାଠାରୁ ପାସ୍ ହେଇକି କେତେ ପିଲାମାନେ ସେମାନଙ୍କର କ୍ୟାରିୟର?
ମୋର ପ୍ରାୟ 2011 ମସିହାର ଅର୍ଗାନାଇଜେସନ ଅନୁଷ୍କା ଇନଷ୍ଟିଚ୍ୟୁଟ ବଡ ଝିଅ ନାଁରେ ମୁଁ ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭଲ ଆମେ ସର୍ଭିସ ଦେବା ଦ୍ୱାରା, ଭଲ ରେଜଲ୍ଟ ହେବା ଦ୍ୱାରା ଧୀରେ ଧୀରେ ବଢିବା ଆରମ୍ଭ କଲୁ। ଆଉ 2011ରୁ 2022, 11 ବର୍ଷ, 12 ବର୍ଷ ହେଇଗଲାଣି ଆମ ଅର୍ଗାନାଇଜେସନ।
ବିଏଡ୍, ଖାଲି ବିଏଡ୍ ନା ତା ସହିତ ବି ଅନ୍ୟାନ୍ୟ?
ଆମେ ଟିଚର୍ସ କୋର୍ସ, ଯେପରିକି ନର୍ସରୀ ଟିଚର୍ସ ଟ୍ରେନିଂ।
ଏନଟିଟି।
ଏନଟିଟି ଆମେ ବି ଦଉଛୁ। ସେଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆମେ ଆଫିଲିଏଟେଡ ଅର୍ଗାନାଇଜେସନ। ଏଟା ଗୁଗଲରେ ସର୍ଚ୍ଚ କଲେ ଆଇସେଟ୍ ସ୍କିଲ୍ ସେଣ୍ଟର ମାରିଲେ ଏଇଟା ହିଁ ଆସିବ। ତାକୁ ଛାଡ଼ିକି ଆପଣଙ୍କର ବିଏଡ୍, ବିପିଏଡ୍, ଏମଏଡ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଦଉଛୁ ଆମେ, ଯୋଗୀ ବେମନା ୟୁନିଭର୍ସିଟିରେ ବି ଦଉଛୁ, କୁରୁକ୍ଷେତ୍ରରେ ବି ଯୋଉ ପିଲା ଚାହୁଁଛନ୍ତି ତାଙ୍କୁ ବି ଦଉଛୁ। ତାକୁ ଛାଡ଼ିକି ଆମେ ପିଏଚଡି କୋର୍ସ ବି ଦଉଛୁ। ସେଟା ହଉଛି ଦକ୍ଷିଣ ଭାରତ ବା ହିନ୍ଦୀ ପ୍ରଚାର ସଭାରେ ତାକୁ ବି ଦିଆହଉଛି।
ସାଂସ୍କ୍ରିଟ ଆଉ physical education teacher.
Physical BPEd ତ ମୁଁ କହିଲି ଆପଣଙ୍କୁ, ଆଚାର୍ଯ୍ୟ ନାଗାର୍ଜୁନ ଅଣ୍ଡରରେ ଦିଆହଉଛି। ସାଂସ୍କ୍ରିଟ ଯୋଉଟା ଶିକ୍ଷାଶାସ୍ତ୍ରୀ, ଗଭର୍ଣ୍ଣମେଣ୍ଟ 2021ରେ ଗୋଟେ ସର୍କୁଲାର ଆଣିଥିଲେ, ଯୋଉଥିରେ କି ଯିଏ ଜେନେରାଲ ବିଏଡ୍ କରିବ, ଗ୍ରାଜୁଏସନରେ ତାର ସାଂସ୍କ୍ରିଟ ଥିବ, ସେ ସାଂସ୍କ୍ରିଟ ଟିଚର ପାଇଁ ଇଲିଜିବଲ। ସେଥିପାଇଁ ଏ ବର୍ଷ ସାଂସ୍କ୍ରିଟ ଏତେ ଡିମାଣ୍ଡ ନାହିଁ। ସାଂସ୍କ୍ରିଟ ଯୋଉ ଶିକ୍ଷାଶାସ୍ତ୍ରୀ କି ପ୍ରାୟ ପଢଉନାହାନ୍ତି।
ଡିଏସସି ବି ରେଜୁଲେସନ ଜାରି କରିଲା ଯେ ଗୋଟେ ପିଲାର ଯଦି ଗ୍ରାଜୁଏସନ ବା ସାଂସ୍କ୍ରିଟ ଥାଏ, ନର୍ମାଲ ବିଏଡ୍ କଲେ ସେ ଆସିବ। ଜଣେ ପିଲା ଯଦି ବିଏଡ୍ କରିବ, ତାହେଲେ ତାର ବହୁତ ସାରା କ୍ୟାରିୟର ଅପରଚୁନିଟି ମିଳିବ।
ଯେପରିକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପ୍ରାଇମେରୀଠୁ ଆରମ୍ଭ କରି ସେଠି ପିଲା ପ୍ରାଇମେରୀ ପଢଉଥିଲେ। ଏବେ ପ୍ରାଇମେରୀଠୁ ଆରମ୍ଭ କରିକି ହାଇସ୍କୁଲ ଯୋଉ ପିଜିଟି ରହୁଛନ୍ତି, ଯୋଉ ମାନେ ଜୁନିୟର କଲେଜରେ, ତ ସବୁ ପାଇଁ ବିଏଡ୍ ହଉଛି ନିହାତି ଆବଶ୍ୟକ।
ଜୁନିୟର କଲେଜ। ଆମେ କହିପାରିବା ଗୋଟେ ପିଲାର ପୁରା କ୍ୟାରିୟର ପୁରା ବ୍ରାଇଟ୍ ରହେ।
ବିଏଡ୍ କଲେ କ୍ୟାରିୟର ବ୍ରାଇଟ୍ ରହେ। ଆଉ ଯୋଉ +2 ପରେ ଯୋଉଟା ଇଣ୍ଟିଗ୍ରେଟେଡ ବିଏଡ୍ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛି, କେବଳ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ସେଟା ଇମ୍ପ୍ଲିମେଣ୍ଟ ହେଇଛି। ଆମେ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋଭାଇଡ କରିନୁ। ଆମେ କେବଳ ଗ୍ରାଜୁଏସନ ପରର B.Ed, 2 years B.Ed provide କରୁ।
ବହୁତ ଖୁସି ଲାଗିଲା, କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଆମେ ଆସିଲୁ, ଆପଣଙ୍କର ସର୍ଭିସ ଯୋଉମାନେ ଅଛନ୍ତି, ଏମ୍ପ୍ଲୟ ମାନେ ଅଛନ୍ତି, ସେମାନେ ବହୁତ କୋଅପରେଟିଭ। ଆଉ ମାନେ ଅଚାନକ ଆମେ ଆସିଥିଲୁ, ଯେହେତୁ ଜାଣିନଥିଲୁ, ସବୁଆଡେ ହୋର୍ଡିଂ ଲାଗିଛି, କେମିତି କଣ, ନିଜେ ଆମେ ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଆସିଥିଲୁ। ଆପଣଙ୍କ ସହିତ ଦେଖା ହେଇକି କଥା ହେଇ କାଉନସିଲିଂ ମଧ୍ୟ ଆପଣଙ୍କର ବହୁତ ବେଷ୍ଟ ମତେ ଲାଗୁଛି। ତାପରେ ଯେମିତି ଆନ୍ଧ୍ର ସହିତ ଆମେ ଯେମିତି କଥା ହେଲା, ଆପଣଙ୍କ ସହିତ କଥା ହେଲା, ପୁରା ସେମ୍ ରହିଲା। ଆପଣଙ୍କର ଯୋଉ ସଚ୍ଚୋଟତା, ଟ୍ରାନ୍ସପରେନ୍ସିଟା, ସେଇ ଜିନିଷଟା ମୁଁ ଆଜି ଫିଲ୍ କଲି ଯେ ବାସ୍ତବିକ ପ୍ରକୃତରେ ଅନୁଷ୍କା ଇନଷ୍ଟିଚ୍ୟୁଟ ବୋଲି। ତ ମାନେ କଥାରେ ନୁହେଁ, କାମରେ ବି ସବୁଥିରେ ବେଷ୍ଟ।